ଏ ଦୁର୍ଘଟଣା ଏତେ ଭୟଙ୍କର, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ମଣିଷର ଶରୀର ରକ୍ତ ମାଂସରେ ଗଢ଼ା, ଏମିତି ବି କଷ୍ଟ ଦେଖି ହେବ ନାହିଁ। ଦର୍ଶକ ବନ୍ଧୁ, ବାପ ପୁଅ ବାଇକ୍ରେ ଯାଉଥିଲେ, ଗୋଟିଏ ଟ୍ରକ୍ ଆସି ଧକ୍କା ଦେଲା। ବାସ୍, ବାପାର ମୁଣ୍ଡ ଉପରେ ଟ୍ରକ୍ ଚକା ଚଢ଼ିଗଲା ଆଉ ବାପା ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ପାଖରେ ଛିଟିକି ପଡ଼ିଥିବା କୁନି ପୁଅର ଅବଶ୍ୟ କିଛି ହୋଇନାହିଁ, କିନ୍ତୁ ସେ ଜାଣିପାରୁନି ତା ବାପା ଆଉ ନାହିଁ। ବାପାକୁ ଛୋଟ ପିଲାଟି ଧାଇଁ ଯାଇ କୁଣ୍ଢେଇ ପକାଇ ଡାକୁଛି, ବାପା ବାପା, କିନ୍ତୁ ବାପା ଆଉ ଏ ଦୁନିଆରେ ନାହିଁ। ଦର୍ଶକ ବନ୍ଧୁ, ଭଦ୍ରକରେ ଘଟିଛି ଏମିତି ଗୋଟିଏ ଦୁର୍ଭାଗ୍ୟଜନକ ସଡ଼କ ଦୁର୍ଘଟଣା, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସାମାଜିକ ଗଣମାଧ୍ୟମର କଟକଣା ହିସାବରେ ଯାହା ଦେଖେଇ ପାରିବୁ। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସହ ସାଥିରେ ଯାଉଥିବା ଜଣେ କୁନି ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଦ୍ରକ ସହର ଆରଡ଼ି ଛକ ନିକଟରେ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି। ବାଇକ୍ରେ ଜଣେ କୁନି ପୁଅଙ୍କ ସହ ଜଣେ ବ୍ୟକ୍ତି ସର୍ଭିସ ରୋଡରେ ଯାଉଥିବା ବେଳେ ହଠାତ୍ ଏକ ଦ୍ରୁତ ଗତିରେ ଟ୍ରକ୍ଟି ମାଡ଼ି ଆସିଲା ଆଉ ଧକ୍କା ଦେଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୁଣ୍ଡ ଛେତରା ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଆଉ ସେ ସମୟର ଦୃଶ୍ୟକୁ ବଖାଣିବା ପାଇଁ ଶବ୍ଦ ବି ନାହିଁ। ତେବେ ବାଇକ୍ରେ ଥିବା କୁନି ପୁଅଟି ଅଳ୍ପକେ ବଞ୍ଚି ଯାଇଥିବା ବେଳେ ସୁରକ୍ଷିତ ସେ ଅଛନ୍ତି। ଘଟଣା ପରେ ମୃତକଙ୍କର ପରିଚୟ ମିଳିପାରୁନାହିଁ। କେମିତି ବା ମିଳିବ? ଚିହ୍ନି ହେଉଥିଲେ ସିନା ମିଳିବ। କୁନି ପୁଅଟି ମଧ୍ୟ ନିଜର ଠିକଣା ସଠିକ ଭାବରେ କହିପାରୁନାହିଁ। ଯଦି ବି ସେ କହିପାରିଥାନ୍ତା, ଏତେ ବଡ଼ ଘଟଣା ଦେଖିଲା ପରେ ତା ପାଟି ବି ଖନି ମାରି ଯାଉଛି। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି କୁନି ପୁଅକୁ ଉଦ୍ଧାର କରିବା ସହ ମୃତଦେହକୁ ଜବତ କରିଛି। ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ସଡ଼କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଥିବା ବେଳେ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରୁ ବିଜୟ କଁର ଏବଂ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।